ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଫସଲ ନଷ୍ଟ ହେଲେ ଚାଷୀଙ୍କୁ ସରକାର ଦେବେ ଟଙ୍କା। ଇ କଥାଟା ଟିକେ ଶୁଣିଲେ ଆପଣମାନଙ୍କ ଟିକେ ଅଡ଼ୁଆ ଲାଗୁଥିବା ଆଜ୍ଞା। ଆପଣମାନଙ୍କର ଗୋଟେ ପ୍ରଶ୍ନ ଉଠୁଥିବା, କଟା ଘାରେ ଚୂନ ଦେଲା ଭଳିଆ ଲାଗୁଥିବା ଇ କଥାଟା କହିଲା ପରେ। ଆର୍ ସତ୍ କଥା ବି, କାଁ ଯେ ଚାଷୀ ଜଣେ ମେହନତ କରବା, ତାର ଫଲ୍ ପାଇଲା ବେଲକେ ବହୁତ ମୁସ୍କିଲରେ ପଇସାଟା ମିଲ୍ସି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାମୁ, ତ ସେ ଟିପ୍ କେତେଟା ଆପଣମାନଙ୍କୁ କରବାକୁ ପଡ଼ବା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଫସଲ ନଷ୍ଟ ହେଲେ ଚାଷୀଙ୍କୁ ସରକାର ଦେବେ ଟଙ୍କା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିନିଅନ୍, ପିଏମ୍ ଫସଲ ବୀମା ଯୋଜନା। କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଏ। ଆଜି ବି କୋଟି କୋଟି ଚାଷୀ ଚାଷ କରୁଛନ୍ତି। ଏହାର ଅର୍ଥ ହେଉଛି କୋଟି କୋଟି କୃଷକ ଲୋକ କୃଷକ। ବର୍ତ୍ତମାନ ଚାଷ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଅନେକ କାରଣରୁ ଫସଲ ନଷ୍ଟ ହୋଇଯାଏ, ଯାହାପରେ କୋଟି କୋଟି କୃଷକ ଋଣରେ ବୁଡ଼ିଯାଆନ୍ତି। ଏହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହିସବୁ କଥାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଦିଆଯାଏ। ଆସନ୍ତୁ, ଏ ବିଷୟରେ ବିସ୍ତୃତ ବିବରଣୀ ଜାଣିବା। ଫସଲ ବୀମା ଯୋଜନାର ଫିଚର ଗୁଡ଼ିକ ଜାଣନ୍ତୁ। ଏହି ଯୋଜନା ଅଧୀନରେ ସମସ୍ତ ଅଂଶଧନକାରୀ ଏବଂ କୃଷକମାନେ ଭଡ଼ା ଉପରେ କ୍ଷେତ ନେଉଛନ୍ତି, ଯେଉଁଥିରେ ସମସ୍ତ ପ୍ରକାର ଫସଲ ଅନ୍ତର୍ଭୁକ୍ତ। କୃଷକମାନଙ୍କ ପାଇଁ ସର୍ବନିମ୍ନ ହାର ସ୍ଥିର କରାଯାଇଛି, ଯେପରିକି ଖରିଫ ଫସଲ ପାଇଁ 2% ଏବଂ ଅନ୍ୟ ଫସଲ ପାଇଁ 15%। ଫସଲ ନଷ୍ଟ ହେବା ପରେ କୃଷକମାନେ ସ୍ଥିର ବୀମା ରାଶି ପାଇପାରିବେ। ଫସଲ ଯୋଜନା ଅଧୀନରେ ସଠିକ୍ ଆକଳନ କରିବାକୁ ଅନେକ କୌଶଳ ବ୍ୟବହୃତ ହୁଏ। ଦାବିଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ଟେକ୍ନୋଲୋଜି ବ୍ୟବହାର କରିଛନ୍ତି। ମୁଇଁ ଆପଣମାନେ କାଁ ଯେ ଭିଡ଼ିଓ ଆଉ ଥରେ ବନାଲି, ମାନେ ଆଗରୁ ଗୋଟେ ଭିଡ଼ିଓ ମୁଁ କହିଥିଲି ଆପଣକେ ପେପରରେ ନେଇ ଆସିବା ଆଗରୁ। ତ ଆପଣମାନେ ସ୍କ୍ରିନ୍ର ସାମ୍ନାରେ କେତେଟା ଆଜ୍ଞା କହୁଥିଲେ ଏଇଟା ବେକାର କଥା, ନେଇ ହୁଏ ବୋଲିକରି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପିଏମ୍ ଫସଲ ବୀମା ଯୋଜନା ଦାବି କରିବା ପରେ କୃଷକମାନଙ୍କୁ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆବେଦନ କରିବାକୁ ହେବ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣଙ୍କ ଫସଲ କେତେ କ୍ଷେତ୍ରରେ ନଷ୍ଟ ହୋଇଯାଇଛି। ଏଥିରେ ଆପଣଙ୍କୁ ସମସ୍ତ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦାବି କରିବାକୁ ଆପଣଙ୍କର ବୀମା ପଲିସି ଏକ ନକଲ ଥିବା ଆବଶ୍ୟକ। ତ ଆପଣମାନେ ବୁଝି ଦିଅନ୍, ଆପଣମାନେ କାଣା କରିବା ପଡ଼ବ ନା, ଏବେ ଦେଖମା ବେଲେ ବହୁତ ସାରା ଆମର ଚାଷୀ ଭାଇମାନଙ୍କ ବର୍ଷା ନାଇଁ ହେବା ଲାଗି ବର୍ଷା ଅନଟନ ସବୁ ଜାଗାରେ ବିଶେଷ କରି କ୍ଷୟକ୍ଷତି ହେଇଛେ। ତ କାଲି ଗୋଟେ ବର୍ଷା ହେଲା ଯେ କିଛି କାମରେ ନେଇ, ଯେନ୍ ବର୍ଷା କି ନା ପାଣି, ସେ କଥା ନା ଗୋଟେ ଅଛି ଆଜ୍ଞା, ମଲା ବିଲକେ ପାଣି ଫଟେଇ ଦେଲେ ଯେନ୍ତା ଲାଗ୍ସି, ସେ ଭଳିଆ ଲାଗିଥିଲା କାଲି। କାଲି ଗୋଟେ ଅଳ୍ପ ଅଳ୍ପ ବର୍ଷା ହେଲା, ସେଟା ବି ସବୁ ଜାଗାରେ ବର୍ଷା ନାଇଁ ହେବା। ତ ଏବେ ଆପଣମାନଙ୍କର ଜମି ଯଦି ଇ ଭଳିଆ କ୍ଷୟକ୍ଷତି ହେଇଛେ ବୋଲେ ଆପଣମାନେ ସାଙ୍ଗେ ସାଙ୍ଗେ ଯେନ୍ଟାକି କୃଷକ ଅଫିସ୍ ମାନକେ ଯାଇକରି ଆପଣଙ୍କୁ ଜଣାବାକୁ ପଡ଼ବା 72 ଘଣ୍ଟା ଭିତରେ। ଆପଣମାନେ ଦେଖନ୍ ସ୍କ୍ରିନ୍ର ସାମ୍ନାରେ ବି। ଆଉ କେତେଟା ଆଜ୍ଞା ମାନେ କହୁଥିଲେ ପ୍ରୁଫ୍ ଦିଅ ବୋଲିକରି। ତ କାଲି ମୋର ପାଖେ କୌଣସି ଗୋଟେ ପ୍ରୁଫ୍ ନେଇଥାଇ, ତ ପରଦିନ ଗୋଟେ ନେଇଥାଇ, ମଝିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଦେଖୁନ୍, ଏବେ ଯେନ୍ଟାକି 72 ଘଣ୍ଟା ଭିତରେ ଆପଣକେ କେନେ ଦେବେ ନା ନିଜର କୃଷି ଅଫିସ୍ କିମ୍ବା ବୀମା ଇନ୍ସୁରାନ୍ସ କମ୍ପାନୀ କିମ୍ବା ଆପଣଙ୍କର କୃଷକ ସାଥୀ ମାନକେ ଦେଇକରି ବି ଆପଣମାନେ ବୀମା ଇନ୍ସୁରାନ୍ସର ପଇସା ବି ପାଇପାରିବେ। ତ ଏଇଟା ସବୁ ଚାଷୀ ନାଇଁ ପାଇପାରନ୍। କେନ୍ ଚାଷୀମାନେ ପାଇପାରିବେ ନା, ଯେନ୍ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିବେ, ସେମାନେ ଏକା ମରୁଡ଼ି ସହାୟତା ପାଇପାରିବେ। ତ ତେଣୁକରି ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, ଆର୍ ମୁଇଁ ଜାଣିଛ ଆମର ଚ୍ୟାନେଲରେ ଯେତେ ବି ଆଜ୍ଞାମାନେ ଦେଖୁଛନ୍, ଆମର ଚାଷୀ ଭାଇମାନେ ଦେଖୁଛନ୍, ସେ ଆଜ୍ଞାମାନେ 90% ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍। ଆର୍ ଏଇ ବର୍ଷ ଯଦି ଆମେ ଦେଖ୍ମା, ତେବେ ତାହେଲେ ଆମର ଓଡ଼ିଶା ସରକାର ଫ୍ରି ଅଫ୍ କଷ୍ଟ କରବା ଲାଗି ଯେନ୍ଟାକି ବହୁତ ସାରା ଚାଷୀ ଭାଇମାନେ ଏଇନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍। ତ ଏବେ ଆପଣମାନଙ୍କର ଜମି କ୍ଷୟକ୍ଷତି ହେଇଛେ, ତ ଏଥିର୍ ଲାଗି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଜଣାବାକୁ ପଡ଼ବା। ଆପଣଙ୍କର ଲିଖିତ ଆକାରରେ ମୁଇଁ ଆପଣଙ୍କୁ କହିଥିଲି, ଆପଣଙ୍କ ମାନନୀୟ ଶ୍ରୀଯୁକ୍ତ ଯାହା ଲେଖବା କଥା ତାହା ଲେଖିବେ। ଲେଖିକରି ଆପଣମାନେ ଦରଖାସ୍ତଟେ ଦେବାକୁ ପଡ଼ବା। ନର୍ମାଲ ଦରଖାସ୍ତଟେ ଦେଇକରି ଆପଣମାନେ ଯେନ୍ଟା ବୀମା ଇନ୍ସୁରାନ୍ସ କମ୍ପାନୀକେ ଦେଇପାରିବେ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଦେଇକରି ଆପଣମାନେ ଏଇଟା ଯେନ୍ଟାକି ଆପଣଙ୍କର କ୍ଷୟକ୍ଷତି ହିସାବରେ ଆପଣଙ୍କର ମରୁଡ଼ି ସହାୟତା ପାଇପାରିବେ, ଯେନ୍ଟାକି ଆପଣଙ୍କର ବୀମା ଇନ୍ସୁରାନ୍ସର ବି ପଇସା ପାଇପାରିବେ। ତ ଇ ହିସାବେ ଆପଣମାନକେ ଅନୁରୋଧ ଯେ ଆପଣମାନଙ୍କର ଯଦି ଏଇଭଳିଆ ଜମି ହେଇଛେ ବୋଲେ ନିହାତି ଭାବରେ ଆପଣମାନେ କୃଷି ଅଫିସ୍ ସହିତ ଯୋଗାଯୋଗ କରନ୍ ଆର୍ ଆପଣମାନେ 100% ପଇସା ପାଇପାରିବେ ଆଜ୍ଞା। ଯାହା ବି ହଉ, ବେଶୀ ନାଇଁ ପାଇପାରିଲେ ବି କମ୍ ପରିମାଣରେ ବି ଆପଣମାନେ ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖୁଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ।